ଦୀପାବଳି ଶୁଭ ଅବସରରେ ମୋର କବିତା ଆସିଛି ଦୀପାବଳି। ବରଷକେ ଥରେ ଆସିଛି ଦୀପାବଳି, ଦୂର କରି ଅନ୍ଧାର ଅଜ୍ଞାନ ତିମିର। ଆଲୋକମାଳାରେ ଦୀପର ଆଲୋକରେ ସୁସଜ୍ଜିତ ହୋଇଛି ପ୍ରତି ଗୃହାଙ୍ଗନ। ଝଲସି ଉଠିଲା ପ୍ରକୃତି, ସୁଶୋଭିତ ହେଲା ନାନା ରଙ୍ଗେ, ଚମକି ଉଠିଲା ସାରା ପରିବେଶ। ସାରା ଅଙ୍ଗରୁ ଝରି ପଡ଼େ ଆନନ୍ଦ ସୁମନ, ସତେ କି ଦୁଃଖର ଦିବସ ହୋଇଅଛି ଦୂର। ଆରମ୍ଭ ହୋଇଛି ସୁଖ ସମୃଦ୍ଧିର ବେଳ। ବରଷକେ ଥରେ ଆସିଛି ଦୀପାବଳି, ଆଲୋକମାଳାରେ ସନ୍ଧ୍ୟା ବିଚିତ୍ର ବର୍ଣ୍ଣାଳୀ। ଲମ୍ବିଯାଏ ବହୁଦୂର ସହରରୁ ଗ୍ରାମପଥ ଯାଏ। ଆନନ୍ଦ ବଜାରେ ଆଜି ସଭିଏଁ ପାଗଳ। କ୍ଳାନ୍ତ ମୁଖମଣ୍ଡଳରେ ଦୀପ୍ତିମୟ ଆଭା, ସବୁଜ ସୁନ୍ଦର ଯାହା ସତ୍ୟ ଚିରନ୍ତନ। ମାଟିର ଗନ୍ଧ ଏଠି କେତେ ଯେ ଉଦାର। ପ୍ରଗତିର ଦୀପ ଜାଳି ବୀରଙ୍ଗନା ମନାସନ୍ତି ଆପଣା ପଣେ ସୁଖ ଶାନ୍ତି ପ୍ରୀତିର ପୀୟୂଷ। ସଜାଇ ନିଜକୁ ନବବଧୂ ରୂପେ ତାଙ୍କ ମାନସରେ ଭରା ଶ୍ରଦ୍ଧାର ଅଞ୍ଜଳି। ସନ୍ଧ୍ୟା ଆସୁଥିଲା ନଇଁ ତାରା ଗହଣରେ, ବରଷକେ ଥରେ ଆସିଛି ଦୀପାବଳି। ରୂପରଙ୍ଗେ ସୁଶୋଭିତ ସୁଷମା ମଞ୍ଜରୀ, ରଙ୍ଗ ବେରଙ୍ଗର ବାଣର ମହଲ ତଳେ ଶବ୍ଦର ଝଙ୍କାର, ସାଥେ ପିଠା ପଣାର ମହଲ ଆଣିଦିଏ ସବୁରି ପ୍ରାଣରେ ଶ୍ରଦ୍ଧା, ଶାନ୍ତି ଓ ପବିତ୍ରତାର ଫଲ୍ଗୁ। ଭରିଦେଇ ସବୁରି ହୃଦୟ ମୁଠାଏ ସରସ, ଲଗାଇ ଦୁନିଆ ଲାଗଇ ଦୁନିଆ ଏଠି ଅମୀୟ ଅମୃତ। ବରଷକେ ଥରେ ଆସିଛି ଦୀପାବଳି, ଦେଖି ବର୍ଣ୍ଣାଢ୍ୟ ସୁସଜ୍ଜିତ ଆଲୋକ ତୋରଣ, ଦୁଳୁଦୁଳିଆ ପୋକ ପରି ଆଖି ଝଲସି ଉଠେ ମୁହୂର୍ତ୍ତକ ପାଇଁ। ପ୍ରୀତି ହୁଏ ଜାତ ତନୁରେ ପୁଲକ, ଭରେ ଅବର୍ଣ୍ଣନୀୟ ଉନ୍ମାଦନା କୁନି କୁନି ପୁଅ ଝିଅ ମନେ। ପ୍ରାଣ ହୁଏ ଉଲ୍ଲସିତ ପଲ୍ଲବିତ ହୃଦୟ, ହସେ ସେଠି ସେମାନଙ୍କ ଟିକି ଦୁନିଆ। ବାତ୍ସଲ୍ୟ ମମତାର ବାସ୍ନା ଆଲୋକ ମାଳାର ଯାଦୁକରୀ ମନ୍ତ୍ରେ ବାନ୍ଧିବା ପଣରେ ଆବରି ବସେ ସୁଖ ଦୁଃଖର ଦୁନିଆ, ତେଲ ଲୁଣର ସଂସାର। ସ୍ମୃତିକୁ ଜାବୁଡ଼ି ଧରି ଶିଶୁଟିଏ ଶୋଇଯାଏ ଗହମ ନିଦରେ। ହେ ଦୀପାବଳି, ତିମିରାଚ୍ଛନ୍ନ କରନା ଗୃହାଙ୍ଗନ, ଜାଣିଛ ଚାହିଁଲେ ବି ପାରିବୁନି କେବେ ରୋକି ତୁମ ବିଦାୟ ମୁହୂର୍ତ୍ତ। ତଥାପି ଗୋ ଅନୁରୋଧ, କ୍ଷଣେ ମାତ୍ର ଥମିଯାଉ ତୁମ ଆଲୋକର ନନ୍ଦିଘୋଷ। ଲେଖନୀ ଲେଖିଯାଉ କବିତାର ଶେଷ ଦୁଇ ପଦ, ନହେଲେ ତା ରହିଯିବ ସମ୍ପୂର୍ଣ୍ଣ ଅପୂର୍ଣ୍ଣ। ନମସ୍କାର। କବିତା ମୁଁ ଶ୍ମଶାନକାଳୀ ମଶାଣି ଭୂମିର। ଶ୍ମଶାନକାଳୀ ମଶାଣି ଭୂମିର ଜହ୍ନରାତ୍ରି ନିଷିଦ୍ଧ ଏଠାରେ। ମୋ ଚତୁର୍ଦିଗେ ପ୍ରତିଧ୍ୱନି ହୁଏ ଅଧପଡ଼ା ଆତ୍ମାର କ୍ରନ୍ଦନ, ବିଜନତା, ବିମୁଖତା, ଅଳିକ ଅନ୍ଧାର। ଏଠି ଖାଲି ହତାଶା, ମାଳ ମାଳ ପ୍ରେତାତ୍ମାଙ୍କର ହାଡ଼ର କ୍ରନ୍ଦନ, ଗହଳ ଚହଳ ବୀଭତ୍ସ ଚିତ୍କାର। ମୁଁ ଶ୍ମଶାନ କାଳୀ ବିଧାତା ମଶାଣିର। ନିଶାବ ନିଶିରେ ଅନ୍ଧାର ମୂଳକରେ ନୀରବତା ଉଙ୍କି କରି ହୁଅନ୍ତି ଉଭା ପ୍ରେତ ପ୍ରେତିନୀମାନେ, ଯୋଗୀ ଓ ଯୋଗିନୀମାନେ। ବାହାରନ୍ତି ଏକରୁ ଅଧିକ କଦାକାର ରୂପ ଓ ରଙ୍ଗରେ, ଲଙ୍ଗଳା ହୋଇ ନାଚି ଗାଇ ମଜଗୁଲ ହୁଅନ୍ତି ବୀଭତ୍ସ ରୂପରେ। ଲହ ଲହ ଜିହ୍ୱା ଲମ୍ବି ନ ଖାଇବା ଜିନିଷ ଖାଆନ୍ତି। ମୁଁ ଶ୍ମଶାନ କାଳୀ ପାପୀ ଦୁନିଆର। ଦୁଷ୍ଟ ମଳୟ ବି ଛୁଏଁ, ଦୁଷ୍ଟ ମଳୟ ବି ଛୁଏଁ ନାହିଁ ମୋ ଯୌବନ, କୋକିଳ କରେ ନାହିଁ ତାନ ମୋ ଜୀବନ ବସନ୍ତରେ। ଫଗୁଣ ଆଣେ ନାହିଁ ଖୁସି ମୋ ଦେହ ଉପବନେ, ମନକୁ ଘେରି ବସେ ଖାଲି ଉଦାସୀର ଆବରଣ। କେଉଁ ପାପ କରିଥିଲି କେଜାଣି, ପାପୀ ଦମନ ପାଇଁ ପାଦ ଥାପିଲି ପ୍ରେତପୁରୀ ମଶାଣି ଭୂମିରେ। ଆଜି ମୋ ମୂଲକେ କେତେ କେତେ ନିର୍ବାସିତା ସୀତା କରନ୍ତି ଗାନ୍ଧାରୀ ବିଳାପ। ପାଷାଣୀ ଅହଲ୍ୟା ସାଜି ଉପେକ୍ଷିତା ମୋ ମଶାଣିର ରକ୍ତଭିଜା ମାଟିରେ। ଆଶାର ମନ୍ଦିର ରହେ ଖାଲି ଅପକୀର୍ତ୍ତ ହୋଇ।
ମୁଁ ତୁଳସୀ ମଶାଣି ଭୂମିର ଅସହାୟା ମୁଁ ଯେ ଅନ୍ୟାୟ ଅନୀତିର ଭରା ଏ ଧରଣୀ ମାଟି ଓ ମଟାଳ। ଦେଇ ବି ପାରୁନି କାରେ ଚେନାଇ ନୀଳ ଆକାଶ, ଏ ସଭ୍ୟତାର ଅନ୍ଧ ଆଖିରୁ ପାରୁନି ଦୂର ଅନ୍ଧାରର ବହଳ ପରଳ। ମୁଁ ସାଜିଛି ମଶାଣି ସାହାରାରେ ହତାଶର ଏକ ସବୁଜ ପତ୍ର। ନମସ୍କାର।
ଜୟ ମା କାଳୀ।
କବିତା ପାପ ବିନାଶିନୀ ମା। ହେ ମହାକାଳୀ, ପାପ ବିନାଶିନୀ ମା, ତୁମେ ଆସ ବରଷକେ ଥରେ, କାଳ ଭୈରବୀ ସାଜି ହସ୍ତେ ଧରି ଶାଣିତ ରକ୍ତଛିଟା ଖଡ଼ଗ, ସୃଷ୍ଟି କରି ପାପୀର ହୃଦୟେ ଅହେତୁକ ଭୟ ଓ ଆତଙ୍କ। ଅଧୁନା ମଣିଷ ଆଜି ଯାନ୍ତ୍ରିକ ସଭ୍ୟତାର ଗରଳ ପିଇ ହୋଇଛି ପାଗଳ। ଅନ୍ଧକାର ଏଠି ବହଳ ପରଳ, ରୂପର ଲହରୀ ଛୁଟେ ଗୁଣ ହଟହଟ୍ଟା ଆଜି ପାପୀ ଦୁନିଆରେ। ବିବେକ ନିଲାମ ହୁଏ ମନର ଦୁଆରେ, ଚିତ୍କାରରେ ଭିଜିଯାଏ ଶାନ୍ତିର ପାର୍ବଣ। ବୃକ୍ଷ ଡାଳେ ପତ୍ର ସବୁ ଭୟାତୁର, ଚକିତେ ଉଡ଼ିଯାଏ ବିହଙ୍ଗ ଦୂର ଦିଗ୍ବଳୟ ସେପାରେ। ପଦ୍ମକୋଷେ ବନ୍ଦୀ ଆଜି ନ୍ୟାୟର ଭଅଁର, କିପରି ବାରିବ କୁହ ବାସ୍ନା ଚେତନାର। ସ୍ୱପ୍ନ ସୌଧ ଭାଙ୍ଗିଯାଏ ଅନ୍ୟାୟ ଅନୀତି ପ୍ରଭାବେ, ମରମେ ସଜାଇ ଦିଏ ବିରହ ବିଦୋଷ, ସ୍ୱପ୍ନକଳ୍ପେ ପ୍ରାଣ ହୁଏ ନିୟତି ବିକଳ। ଥୁଣ୍ଟ ଡାଳେ ପିକ ଆଜି ନୀରବ ନିସ୍ପନ୍ଦ। ହେ ଦେବୀ ମହାକାଳୀ, କୁହ ତୁମେ ଶୁଭ ସୂର୍ଯ୍ୟ ଉଇଁବ କେମିତି? ଆକାଶଟା ରକ୍ତଛିଟା, ଚତୁର୍ଦିଗେ ଅମା ଅନ୍ଧକାର। ନ୍ୟାୟ ଆଜି କୁଷ୍ଠରୋଗୀ, ସତୀ ନାରୀ ଏଡ୍ସଗ୍ରସ୍ତ, ବିକାର ବିଷାକ୍ତ। ଅସହାୟ ଦଶ ଦିଗ ଉର୍ଦ୍ଧ୍ୱ ଅର୍ଦ୍ଧ ଦୂଷିତ ପତିତ। ଦୁରାଚାରୀ ଦାନବର ବିସ୍ଫୋରଣେ କମ୍ପି ଉଠେ ଗଗନ ସଘନେ। ନ୍ୟାୟର ନିକିତ ଆଜି ହୁଏ ବାଟବଣା, ହରାଇଛି ଭାରସାମ୍ୟ ଅନ୍ୟାୟ ରାଜ୍ୟଟି। ହେ ମହାକାଳୀ ଦୁର୍ଗତି ନାଶିନୀ, ଯଦି ଆସିଛ ଏ ଧରାଧାମକୁ ମୃତ୍ୟୁର କରାଳ ସାଜି, ଦେଖାଅ ତୁମର ସେ ଭୈରବୀ ମୂର୍ତ୍ତି। ହସ୍ତେ ଧାରଣ କରି ରକ୍ତ ରଞ୍ଜିତ ଖଡ଼ଗ, ନିଧନ କରେ ଏ ପାପୀ ମଣିଷକୁ। ମାର୍ଜାର ଦଳର ବକ୍ଷ ଚିରି ପିଇଯାଅ ତାଜା ରକ୍ତ, ମେଣ୍ଟାଅ ତୁମ ସବୁତକ କ୍ଷୁଧା ଅନେକ ପିପାସା। ଆଣିଦିଅ ଏ ଧରିତ୍ରୀ ପୁଣ୍ୟଧାମେ ଆନନ୍ଦ ଉଲ୍ଲାସ, ପ୍ରଗତି ମହକ, ଶାନ୍ତି ଓ ପ୍ରଶାନ୍ତି। ବହାଇ ଦିଅ ତୁମ ବକ୍ଷୁ ସ୍ରୋତସ୍ୱିନୀ ଗଙ୍ଗା, ଧୋଇ ଦେଇ ସର୍ବ ପରିମଳ ପରିଶାନ। ଧନ୍ୟବାଦ।